ଜୁନ୍ 9 ତାରିଖରୁ ମିଳିବ ମାଗଣା ବିଜୁଳି। ରାଉରକେଲା ରଘୁନାଥପାଲିରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି, ଗ୍ରାହକଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, ମାଗଣା ବିଜୁଳି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପରେ ଜୁନ୍ 9 ତାରିଖରେ ଶପଥ ଗ୍ରହଣ ସମାରୋହ, ଏହାପରେ ସେହିଦିନ ସନ୍ଧ୍ୟାବେଳେ ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଜୁନ୍ 9 ତାରିଖ ସନ୍ଧ୍ୟାବେଳେ ମନ୍ତ୍ରିମଣ୍ଡଳରେ ପାସ୍ କରିବେ। ଜୁଲାଇ ମାସରେ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, ଏହା ନବୀନ ବାବୁଙ୍କର ଗ୍ୟାରେଣ୍ଟି ବୋଲି ରଘୁନାଥପାଲି ସାଧାରଣ ସଭାରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଓଡ଼ିଶାରେ ଜୁନ୍ 9ରୁ ମାଗଣା ବିଜୁଳି, ଅର୍ଥାତ୍ ଜୁଲାଇ ମାସରେ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, ଏହା ଘୋଷଣା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ରଘୁନାଥପାଲି ପ୍ରଚାରରେ ଏକଥା କହିଛନ୍ତି ଯେ ଜୁନ୍ 9 ତାରିଖରୁ ମିଳିବ ମାଗଣା ବିଜୁଳି। ରାଉରକେଲା ରଘୁନାଥପାଲିରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି, ଗ୍ରାହକଙ୍କୁ ଜୁଲାଇ ମାସରୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି, ମାଗଣା ବିଜୁଳି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପରେ ଜୁନ୍ 9 ତାରିଖରେ ଶପଥ ଗ୍ରହଣ ସମାରୋହ ପରେ ସେହିଦିନ ସନ୍ଧ୍ୟାବେଳେ ମନ୍ତ୍ରିମଣ୍ଡଳରେ ଏହି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଜୁନ୍ 9 ତାରିଖ ସନ୍ଧ୍ୟାବେଳେ ମନ୍ତ୍ରିମଣ୍ଡଳରେ ପାସ୍ କରିବେ, ଜୁଲାଇ ମାସରେ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, ଏଇଟା ନବୀନ ବାବୁଙ୍କ ଗ୍ୟାରେଣ୍ଟି ବୋଲି ରଘୁନାଥପାଲି ସାଧାରଣ ସଭାରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୂର୍ବରୁ ବିଜେଡ଼ିର ଇସ୍ତାହାରରେ ପ୍ରକାଶ ପାଇଥିଲା ମାଗଣା ବିଜୁଳି ପାଇଁ ଏବଂ ଏ କଥା ଘୋଷଣା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ଜୁଲାଇ ମାସରୁ ଆପଣ ବିଜୁଳି ବିଲ୍ ଦେବା ଦରକାର ପଡ଼ିବ ନାହିଁ, ବିଜୁଳି ବିଲ୍ ଦେବା ଦରକାର ପଡ଼ିବ ନାହିଁ, ଆପଣମାନଙ୍କୁ ମାଗଣା ବିଜୁଳି ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ନବୀନ ବାବୁ ଆପଣମାନଙ୍କୁ ବିଜୁଳି ଦେଉଛନ୍ତି, ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା, ଶାକ୍ ଲାଗିଗଲା, ଏବେ ଜାଣିପାରୁନାହାନ୍ତି ସେମାନେ କ'ଣ କହିବେ କ'ଣ କରିବେ। ସେମାନେ କହୁଛନ୍ତି ଆମେ ସୋଲାର ପ୍ୟାନେଲ ଲଗେଇବୁ, ସୋଲାର ପ୍ୟାନେଲରୁ ଆପଣଙ୍କୁ ମାଗଣା ବିଜୁଳି ଦେବୁ। ଆପଣମାନେ ବୁଝିପାରିବେ ଆପଣଙ୍କୁ କେତେ ବୁଆ ବୁଲଉଛନ୍ତି। ନବୀନ ବାବୁ ସେମିତି ନାହିଁ। ନବୀନ ବାବୁ ସିଧା ସାଧା ଲୋକ। ଯଦି ମନ୍ଦିରରେ କାମ କରିବାର ଅଛି, ଆନ୍ତରିକତା ସହ ଶ୍ରୀମନ୍ଦିର କାମ କରିବେ ଏବଂ ପେପରରେ ଆଡଭର୍ଟାଇଜମେଣ୍ଟ ହବ, ଟିଭିରେ ଆଡଭର୍ଟାଇଜମେଣ୍ଟ ହବ, ତାଙ୍କର ଫଟୋ କୋଉଠି ବି ରହିବ ନାହିଁ। ମନ୍ଦିରର କାମଟାକୁ ସ୍ୱଚ୍ଛତା ସହ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରନ୍ତି। ଆପଣଙ୍କୁ ଯଦି ବିଜୁଳି ମାଗଣା ବିଜୁଳି ଦେବେ, ସିଧା କହିବେ ମାଗଣା ବିଜୁଳି ଦେବି। ଜୁନ୍ 9 ତାରିଖ 11, 11:30ରୁ 1 ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ, ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ, ଆପଣମାନଙ୍କୁ ସେବା କରିବେ। ସେଇଦିନ ସନ୍ଧ୍ୟା ବେଳେ, କୋଉ ଦିନ ଶପଥ ଗ୍ରହଣ କରିବେ 9 ତାରିଖରେ ସନ୍ଧ୍ୟା ବେଳେ ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋ ଦେଇଛନ୍ତି ସେଇଟାକୁ ପାସ୍ କରିବେ, ମନ୍ତ୍ରିମଣ୍ଡଳରେ ପାସ୍ କରିବେ। ଜୁନ୍ ମାସ ବିଜୁଳି ଟଙ୍କା ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଇଟା ହଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି, ସିଙ୍ଗଲ ନବୀନ ବାବୁଙ୍କର ଗ୍ୟାରେଣ୍ଟି, 5T guarantee.
ଇଏ ହେଉଛି ନବୀନଙ୍କ ଗ୍ୟାରେଣ୍ଟି, 5T guarantee. ଏବଂ ଆପଣ ଦେଖିଥିବେ କିଛି ସମୟ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଇଏ ପ୍ରେସମିଟ୍ କରାଯାଉଥିଲା ନବୀନଙ୍କର 24 ଗ୍ୟାରେଣ୍ଟି, ଏବଂ ତାକୁ ଆଜି ରାଉରକେଲା ରଘୁନାଥପାଲିରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଜୁନ୍ 9ରୁ ମାଗଣା ବିଜୁଳି, ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ପୁଣି ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଇନପୁଟ ଏଡିଟର ଅଜୟ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଜୟ, ଯେତେବେଳେ ଇଏ ଇସ୍ତାହାର କଥା ନେଇକି ଆମେ ଆଲୋଚନା କରୁଛେ ଏବଂ 5ଟି ଅଧ୍ୟକ୍ଷଙ୍କର ଇଏ ଉଦ୍ବୋଧନ, ଇଏ ସମ୍ବୋଧନ ସେଠାକାର ଜନତାଙ୍କୁ, କାରଣ ଇଏ ହେଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି, ଯାହା ଗ୍ୟାରେଣ୍ଟି ଦିଅନ୍ତି ତାକୁ ସେ ରକ୍ଷା କରନ୍ତି ମଧ୍ୟ।
ନିଶ୍ଚୟ ଭାବେ ଆପଣ ଦେଖନ୍ତୁ, 5ଟି ଅଧ୍ୟକ୍ଷ ତଥା ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଯୋଉ ଘୋଷଣା କରିଛନ୍ତି, ଇଏ ଗୋଟେ ବଡ ଘୋଷଣା ରାଜ୍ୟବାସୀଙ୍କ ପାଇଁ। ବିଜେଡି ଯୋଉ ଇସ୍ତେହାର ଆସିଥିଲା, ନିର୍ବାଚନ ଇସ୍ତେହାର ଯୋଉଥିରେ ଆସିଥିଲା, ସେଥିରେ କୁହାଯାଇଥିଲା ଯେ ରାଜ୍ୟ ସରକାର 100 ୟୁନିଟ୍ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣା ବିଜୁଳି ଦେବେ, କାରଣ ରାଜ୍ୟର ପାଖାପାଖି 85% ଲୋକ 100 ୟୁନିଟ୍ ଭିତରେ ବିଜୁଳି ବ୍ୟବହାର କରୁଛନ୍ତି। ଏବଂ ଜୁନ 9 ତାରିଖରୁ ଏଇଟା ଲାଗୁ ହେବ ସାରା ରାଜ୍ୟରେ। ଜୁନ 9 ତାରିଖ ସକାଳ 11:30ରୁ ମଧ୍ୟାହ୍ନ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ସେଇ ଦିନଠାରୁ ହିଁ ଲାଗୁ ହେବ ମାଗଣା ବିଜୁଳି ବ୍ୟବସ୍ଥା। ଏବଂ ସନ୍ଧ୍ୟାରେ ବିଜେଡିର ଯାହା ନିର୍ବାଚନ ଇସ୍ତାହାର ଅଛି, ସେ ରାଜ୍ୟ କ୍ୟାବିନେଟ ବୈଠକ ବସିବ ଏବଂ କ୍ୟାବିନେଟ ବୈଠକରେ ଆପଣଙ୍କର ବିଜେଡିର ନିର୍ବାଚନୀ ଇସ୍ତାହାରକୁ ଅନୁମୋଦନ ଦିଆଯିବ। ଅର୍ଥାତ୍ ନିର୍ବାଚନୀ ଇସ୍ତାହାରରେ ବିଜେଡି ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଗୁଡ଼ିକୁ ପାଳନ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେ ନେଇକରି ଅନୁମୋଦନ କରାଯିବ। ତାର ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ଯେହେତୁ ଜୁନ 9 ତାରିଖରେ ଏଟା ଲାଗୁ ହେଉଛି, ତେଣୁ ଜୁଲାଇ ମାସରେ ଯୋଉ ବିଜୁଳି ବିଲ୍ ଆପଣଙ୍କର ଆସେ, ସେ ବିଜୁଳି ବିଲ୍ ଦବାକୁ ପଡିବ ନାହିଁ, ଏଇଭଳି ଘୋଷଣା କାର୍ତ୍ତିକ ପାଣ୍ଡିଆନ କରିଛନ୍ତି। ଏବଂ ଏଇଟା ହଉଛି ଗୋଟେ, ସେ କହିଛନ୍ତି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଘୋଷଣା କରିଛନ୍ତି, ତେଣୁ ବିରୋଧୀଙ୍କୁ ଏଇଟା ଗୋଟେ କରେଣ୍ଟ ଲାଗୁଛି, କିଭଳି ଭାବରେ ସରକାରଙ୍କୁ ବଦନାମ କରିବେ ସେଥି ନେଇକରି ମିଛ ଏବଂ ଅପପ୍ରଚାର କରୁଛନ୍ତି ବିରୋଧୀ ଦଳ।
ନିହାତି, କିନ୍ତୁ ଅଜିତ, ଏ ସବୁ ଭିତରେ ମଧ୍ୟ ଆମେ ଦେଖୁଛେ ଗୋଟେ କଥା, କାରଣ ଯେତେବେଳେ ବି ଆଉ ଗୋଟେ କଥା ମଧ୍ୟ ସେ ମେନସନ କରିଛନ୍ତି କି ନିର୍ବାଚନ ଆସିଲେ ବିରୋଧୀ ଆସିବେ, ଅନେକ ପ୍ରତିଶ୍ରୁତି ଦେବେ, ଅନେକ କଥା ଦେବେ, କିନ୍ତୁ ସରକାରକୁ ଆସିବା ପରେ ସେ ସବୁ କଥାକୁ ଭୁଲି ଯାଆନ୍ତି। କିନ୍ତୁ ନବୀନ ସରକାରରେ ଏସବୁ କେବେ ବି ହୋଇନାହିଁ। ଯାହା ଗ୍ୟାରେଣ୍ଟି ଦେଇଛନ୍ତି ନବୀନ ବାବୁ, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ରକ୍ଷା କରିଛନ୍ତି। ୟା ତାକୁ ନେଇ ମଧ୍ୟ ଆମେ ଲଗାତାର ଆଲୋଚନା କରୁଛେ। ବଡ଼ କଥା ହେଲା କି ଯେତେବେଳେ ନିର୍ବାଚନ ଆସେ, ପ୍ରତ୍ୟେକ ଦଳ ନିଜ ନିଜ ତରଫରୁ ମ୍ୟାନିଫେଷ୍ଟୋ ରଖନ୍ତି, କିନ୍ତୁ ନବୀନ ସରକାରରେ ଯାହା ଇସ୍ତାହାର ଆସେ, ଯାହା ପ୍ରତିଶ୍ରୁତି, ଯାହା ଗ୍ୟାରେଣ୍ଟି ମିଳେ, ତାକୁ ପରବର୍ତ୍ତୀ ସମୟରେ ରକ୍ଷା କରନ୍ତି ମୁଖ୍ୟମନ୍ତ୍ରୀ। ସେ କଥାକୁ ପୁଣି ଥରେ ଦୋହରାଇଛନ୍ତି।